ତକ୍ଷକ ପୁତ୍ର ବାତାପିର ଧିକ୍କାର ସାରା ଶରୀରରେ ମୋର ଆଜି କ୍ଷତ ସୃଷ୍ଟି କରିଛି। ଏଣୁ ନାଗବଂଶ ଧ୍ୱଂସ ପାଇଁ ମୁଁ ଆଜି ଦେବଦେବ ମହାଦେବଙ୍କୁ ଆଶୀର୍ବାଦ ଭିକ୍ଷା କରିବି। ହେ ନିଷ୍ଠୁର ମହେଶ, ଯଦି ଆପଣ ମୋ ଉପରେ ଅନୁକମ୍ପା କରିବେ ନାହିଁ, ତାହେଲେ ମୋର ଯୁଗ୍ମ ନେତ୍ର ଉପାଡ଼ି ଆପଣଙ୍କୁ ସମର୍ପଣ କରିବି। ଆଶ୍ଚର୍ଯ୍ୟ, ପୁଣି ନେତ୍ର ପ୍ରାପ୍ତ ହୁଏ। ନା ନା, ମତେ ପୁଣି ତପସ୍ୟା କରିବାକୁ ପଡ଼ିବ। ମୁଁ ପ୍ରସାଦ ହେଇ ଭକ୍ତର ପ୍ରାର୍ଥନା କରିବି।
ଧୀରେ ତପସ୍ୟା, ତପସ୍ୟା, ତପସ୍ୟା।
ପୁତ୍ର ନାଗାର୍ଜୁନ, ମୋର ପ୍ରଣାମ ସ୍ୱୀକାର କରନ୍ତୁ କାଶୀନାଥ।
ମାତା ପାର୍ବତୀ।
ପୁତ୍ର ନାଗାର୍ଜୁନ, ତପସ୍ୟାରେ ମୁଗ୍ଧ ମୁଇଁ। ମାଗ ପୁତ୍ର, ମୁକ୍ତ ହସ୍ତେ ଆଜି ସଦାଶିବ।
ପ୍ରଭୁ, ତୃପ୍ତ ଯଦି ନାଗାର୍ଜୁନ ପରେ ଦିଅ ମତେ ଏହି ବର, ଅଷ୍ଟକୁଳ ନାଗ ସହ ବ୍ରହ୍ମା ବିଷ୍ଣୁ ହର, 33 କୋଟି ଦେବତା, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନର ବାନରକ ହସ୍ତେ ହେବ ନାହିଁ ପରାଜୟ ମୋର।
ଅସ୍ତୁ ହେଉ ପୁତ୍ର।
ପ୍ରଭୁ, ଦିଅ ମତେ ଦିବ୍ୟ ଚକ୍ଷୁ, ତମ ଦ୍ୱାର ପାଳନ ହୋଇ ହେବି ମୁହିଁ ମହାଦେବୀ କଳ୍ପଭୂମି।
ଅସ୍ତୁ ହେଉ ପୁତ୍ର, ଶରୀର ତୋର ହେବା ଲାଗି ବଜ୍ର, ବିଭୂତି ମୁଁ କରୁଛି ଲେପନ।
ପ୍ରଭୁ, ସଦୟ ଯଦି ମୋ ପରେ ହସ୍ତେ ମୋର ସମର୍ପଣ କର ପିନାକ ଅକ୍ଷୟ ତୁଣି ପାଶୁପତ ଶର, ତ୍ରିଶୂଳ ଖଟ୍ୱାଙ୍ଗ ସହ ଅମୋଘ ମୁଦ୍ଗର।
ଅସ୍ତୁ ହେଉ ପୁତ୍ର। ପାର୍ବତୀ, ନାଗାର୍ଜୁନ ଦିଅ ପ୍ରିୟପାନ।
ଆସ ପୁତ୍ର, ଏଇ ନେ ଅମୋଘ ଶକ୍ତି।
ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ, ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ।
ଆଜିଠାରୁ ପରଘର ଧ୍ୟାନ, ତାର ସୁରକ୍ଷା ଲାଗି ହେବ ଯତ୍ନମାନ। ସ୍ନେହ ଭଳି ପାଳିଅଛି ଗଣ୍ଡା ଏକ, ତାର ସୁରକ୍ଷା ଲାଗି ହେବ ଯତ୍ନମାନ। ଆସୁଛୁ, ଆସନ୍ତା ପ୍ରଭାତେ ଆଶ୍ରମରେ ହୋଇବ ସାକ୍ଷାତ।
ଜୟ ମାତା ପାର୍ବତୀ, ଜୟ ବାବା